ନମସ୍କାର ଭାଇ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମାନେ ବାଡ଼ିଆଡ଼ୁ ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ରବିବାର ଆଉ ଆମ ଘରେ ଆଜି ହେଉଛି ଶ୍ରାଦ୍ଧ। କାହିଁକିନା ଆଗରୁ ତ ମାନେ ବଡ଼ ଜେଜେଙ୍କ ଘରେ ମାନେ ଶ୍ରାଦ୍ଧ ପିଣ୍ଡ ପଡ଼ୁଥିଲା, କିନ୍ତୁ ଏଇ ବର୍ଷ ଆମ ଘରେ ପିଣ୍ଡ ପଡ଼ୁଛି, କାହିଁକିନା ବଡ଼ ଜେଜେ ଯିଏ ସେ ତ ନାହାନ୍ତି ଆଉ। ସେଥିପାଇଁ ଏଇ ବର୍ଷ ଆମ ଘରେ ପଡ଼ୁଛି, କାହିଁକିନା ତା ବଡ଼ ଜେଜେଙ୍କ ପରେ ମୋ ଜେଜେ। ତ ଘରେ ଆଜି ଶ୍ରାଦ୍ଧ କେମିତି କ'ଣ ହେଉଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ବାଡ଼ିରେ ଅଛି। ଦୋକାନ ଯାଇଥିଲି ସକାଳୁ ସକାଳୁ ଆଉ ଦୋକାନରୁ ଆସିଲି ଏବେ। ଆଉ ଦେଖିପାରୁଥିବେ ପାଗଟା ଆଜି ପୁରା କେଉଁ ଭଳିଆ ଦେଇଛି, ପୁରା ଜବରଦସ୍ତ ପାଗ ହେଲା। ବାଡ଼ିରେ ବର୍ତ୍ତମାନ ଅଛି। ଆଉ ରବିବାର ଯେହେତୁ ମାନେ ସବୁ ଗାଡ଼ି ଘୋଡ଼ା ସବୁ ଏଇଠି ଅଛି, କାହିଁକିନା ସ୍କୁଲ ବି ଯାଇନାହାନ୍ତି ପିଲା। ତ ସକାଳୁ କିଛି ଖିଆପିଆ ହେଇନି। ତ ଚାଲନ୍ତୁ ଯିବା, ଟିକେ କିଛି ଖିଆପିଆ କରିନେବା, କାହିଁକିନା ଆଜି ତ ଘରେ କିଛି ହେଇନଥିବ ବର୍ତ୍ତମାନ ପାଇଁ, କାହିଁକିନା ରୋଷେଇବାସ ଚାଲିଥିବ ବର୍ତ୍ତମାନ। ଆଉ ନହେଲେ କିଛି ଗୋଟେ ମାର୍କେଟରୁ କିଣିକି ଜଳଖିଆ ଖାଇଦେବା ଆଉ। ଓକେ। ଆଉ ବାଡ଼ିରେ ହାଲତ ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ, ମାନେ ଗଛ ଯେତିକି ଲଗାଇଥିଲା ଆଉ କିଛି ନାହିଁ, ସବୁ ନଷ୍ଟ ହେଇଗଲାଣି। ଏଠି ଯେତିକି ସବୁ ଗଛ ଲଗାଇଥିଲା ସବୁ ମାନେ ଉଡ଼େଇ ଦେଇଛି ପୁରା, ଘାସ ଫାସ ପକେଇ ମାରି ଦିଆଯାଇଛି ହେଲା। ଏଇଭଳିଆ ସବୁ ରହିଛି। ଆଉ କୁଟା ବାଦାଟା ଆଉ ନାହିଁ, କାହିଁକିନା ସବୁ ଗାଈ ଖାଇଦେଲେଣି ସବୁ। ଆଉ କେତେ ଥିଲା ସବୁ ଅଛି, ଢଙ୍କା ହେଇଛି ବର୍ଷା ପାଇଁ। ତ ଚାଲନ୍ତୁ, ଘରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପିଜୁଳିଟାକୁ ମାନେ ବିଛେଇବା ପାଇଁ ବହୁତ ପରିଶ୍ରମ ଲାଗିଲାଣି ହେଲା। ହାଇ ଉପରେ ହେଇଥିଲା ହେଲା, ଦୁଇଟା ଆଙ୍କୁଡ଼ି କରିକି ତ ବିଛେଇଲି। ଦେଖ, ମିଠା ଅଛି। ଚାଲନ୍ତୁ ଯିବା ଘରକୁ। ବହୁତ କଷ୍ଟ ପରେ ବିଛେଇଛି ପିଜୁଳିଟାକୁ ହେଲା। ବିଲାତି ଖଟା କରିବେ ନା ନଡ଼ିଆଟା କ'ଣ କରିବ? ତ ଫ୍ରେଣ୍ଡ, ସେଇଠି ଆପଣମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ଜେଜେମା କ୍ଷୀରି ବନାଉଛନ୍ତି। ହଁ, କାଜୁ, ଏଠି ଗୋଟେ କ'ଣ ବେସର ଗୋଟେ ମାଛ ହବ। ଘରେ ଭାଜିଲଣି ଲୋ? ଖାଇଲଣି ନା ରେ? ହଁ, କ'ଣ? ଏଇଟା ଆମର ଏଟା ହଡ୍ରାଟା ଖାଇବା ପ୍ରସ୍ତୁତ ହେଉଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଦଳୀ ପତ୍ର କଟା ହବ। କ'ଣ ହବ କଦଳୀ ପତ୍ର?
ଏଇଟା ଯୋଉ ମାଛ ଡଙ୍କା।
ମାଛ ଡଙ୍କା ହବ। ବଢ଼ିଆ ଜାଗାରେ ଶୋଇଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ବର୍ତ୍ତମାନ ମାନେ ଆମର ମାଛ ଭଜା ଚାଲିଛି। ଆଉ ଯେହେତୁ ଆଜି ଶ୍ରାଦ୍ଧ, ମାନେ ମାଛ ଭଜା ଭଜି ଚାଲିଛି, ଲୋକମାନଙ୍କୁ ଖାଇତେ ଦିଆଯିବ ସନ୍ଧ୍ୟା ସମୟରେ। ଆଉ ପୂଜା ଭଜି ବି ହେବ। ସକାଳ ଅଲରେଡ଼ି ପିଣ୍ଡ ମାନେ ଅଲରେଡ଼ି ପଡ଼ିସାରିଛି। ତ ଏବେ ମାନେ ବାଡ଼ିରେ ମାଛଟା ଭଜା ହେଲା, କାହିଁକିନା ଘର ଭିତରେ ସବୁ ମାନେ ସାଧା ଜିନିଷ ହେଉଛି, ବାହାରେ ସେଠି ଆମିଷଟା ତିଆରି ହେଉଛି। ସେଥିପାଇଁ ବାହାରେ ଜେଜେମା ତାର ସେଠି ମାନେ ଭଜା ଭଜି ଚଲେଇଛି। ଆଉ ଲାଇନ୍ ବି ନାହିଁ, ଗାଧା ଗାଧି କରିନାହିଁ, ଯିବା ଆଗେ ଗାଧେଇବା। ଆଉ କାଲି ରାତିରେ ଏତେ ଜୋରେ ବର୍ଷା, ଘଡ଼ଘଡ଼ି, ବିଜୁଳି ମାଇଲା, ମାନେ ମୁଁ ପୁରା ଡରିକି ଛାନିଆ, କାହିଁକିନା ଘଡ଼ଘଡ଼ି ବିଜୁଳି ତ ପୁରା ମାଇଲା, ମାନେ ମୁଁ ତ ପୁରା ଡରିକି ପୁରା ଛାନିଆ। ସେଥିପାଇଁ ପୁରା ଜାକି ଘୋଡ଼େଇ ହେଇକି ପୁରା ଶୋଇଥିଲି ପୁରା। ଆଉ ପୁରା ଝରକା କବାଟ ଦେଇଦେଲି ହେଲା, ଦେଇକି ପୁରା ଶୋଇଛି। ଆଉ ପାଗଟା ଆଜି ଭଲ ଦେଇଛି ନା। ତାପରେ ମାର୍କେଟିଂରେ କିଛି କରିନି, କାହିଁକି ନା ବୁଧବାର ହେବ ଯଦି ବୁଧବାର ଦିନ ମୁଁ ପଳେଇବି, କାହିଁକି ନା ଆଉ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, 4ଟା 5ଟା କ୍ଲାସ୍ ଅଲରେଡ଼ି ହେଲାଣି। ତ ମୁଁ ଯାଇନି କ୍ଲାସ୍। ଦେଖିବା, ବୁଧବାର ଗଲେ ଗୁରୁବାର ଦିନଠୁ ମୁଁ କ୍ଲାସ୍ କରିବି ଭାବୁଛି। ଆଉ ଦେଖିବା। ଆଉ ସେଥିପାଇଁ ବ୍ୟାଗ୍ଟା ବି ଆସିଛି, ଟ୍ରଲି ବ୍ୟାଗ୍ଟା ସେଦିନ ଯାଇକି ବାପା ଆଣିଲେ। ଆଉ କିଛିଟା ଜିନିଷ ରହିଯାଇଛି, ଯେମିତି ଛୋଟ ଛୋଟ ଜିନିଷ ସବୁ, ମାନେ ଏଇ ଖାଇବା ପତ୍ର କିଛି ଜିନିଷ ନିଆଯିବ, ଛତା ଫତା କିଛି ନିଆଯିବ। ଦେଖିବା କ'ଣ ହେଉଛି। ଆଉ ଏଯାଏ ତ କିଛି ଠିକ୍ଠାକ୍ କରାହେଇନି, ଦେଖିବା କେବେ ମାନେ ଠିକ୍ଠାକ୍ ହେଇକି ବାହାରୁଛି। ଭାଇ ବି ସେଦିନ ଯିବ, ଆଉ ଅଜାଙ୍କୁ ବି କହିଛି ଯିବା ପାଇଁ ସେଦିନ। ଦେଖିବା, ବାପା ତ ଯାଇପାରିବେନି, କାହିଁକିନା ଦୋକାନରେ ରହିଛନ୍ତି ବାପା। ଏଇନା ସିଜନ୍ ଟାଇମ୍ ଯେହେତୁ, ସେଥିପାଇଁ ମାନେ ଦୋକାନରେ ବାପା ରହିଛନ୍ତି। ଆଉ ବାପା ନହେଲେ ପୁଣି ପରେ କେତେବେଳେ ଯିବେ। ଆଉ ଚାଲନ୍ତୁ ଯିବା ଆଗେ ଗାଧେଇବା, ଗାଧା ପାଧା ହେଇନି, ଗାଧେଇବା ଆଗେ। ଓ, ଚୁଟି ଗୁଡ଼ା ବି ବଢ଼ିଗଲାଣି, ଚୁଟି ଗୁଡ଼ା ଟିକେ କାଟିକି ଯିବାକୁ ପଡ଼ିବ ହଷ୍ଟେଲ। ଆଉ ହଷ୍ଟେଲରେ ରହୁନି, ମେସ୍ରେ ହିଁ ରହୁଛି, କାହିଁକିନା ତାଙ୍କର ଯେଉଁ ସେଠି ହଷ୍ଟେଲ ଫେସିଲିଟି ଅଛି, ସେଠି ଆଭେଲେବୁଲ୍ ନାହିଁ ପିଜି ପିଲାଙ୍କ ପାଇଁ, ମାନେ ସିଟ୍ ଆଭେଲେବୁଲ୍ ନାହିଁ। ସେଥିପାଇଁ ମୁଁ ହଷ୍ଟେଲ ଆପ୍ଲାଏ କଲିନି, ବାହାରେ ମେସ୍ ରହୁଛି। କାହିଁକିନା ପ୍ରାୟତଃ ଯେମିତିକି ଯେତିକି ସବୁ ବି ଆମର MCA ପିଲା, MBA ପିଲା ରହିଛନ୍ତି ସେଠିକାର, ଆଉ BSc IT, MCA, self financing course ଯେତିକି ପିଲା ବି ନେଉଛନ୍ତି, ସେମାନେ ପ୍ରାୟତଃ ପିଲା ମାନେ ବାହାରେ ରହୁଛନ୍ତି ଆଉ ବାହାରେ ରହିକି ନିଜେ ଖାଇବା ପିଇବା ବନାଉଛନ୍ତି ବା ନିଜେ ହୋଟେଲରୁ ମଗେଇ ଦେଉଛନ୍ତି ଖାଇବା ପିଇବା। ଆଉ ଦେଖିବା, ମେ ବି ମୋତେ ଟିକେ ପ୍ରୋବ୍ଲେମ୍ ହେଇପାରେ ଖାଇବା ପିଇବାକୁ ନେଇକି। ସବୁଦିନ ତ ହୋଟେଲ ଖାଇବା ଖାଇ ହେବନି। ଦେଖିବା କ'ଣ ହେଉଛି, ସେଠିକି ଗଲା ପରେ ଜଣାପଡ଼ିବ। ଆଉ ରୁମ୍ ତ ଆପଣମାନଙ୍କୁ ଦେଖେଇନି, ରୁମ୍କୁ ଗଲା ପରେ ଦେଖେଇବି କେମିତି କ'ଣ ହେଉଛି, ଦେଖିବା। ଆଉ ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆଇଲି। ଆପଣମାନେ ଦେଖିପାରୁଥିବେ କୋଉଭଳି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଏବେ ବର୍ତ୍ତମାନ ରୋଷେଇବାସ ଚାଲିଛି, ରୋଷେଇବାସ ସରିନି, ତ ଖିଆପିଆ ତ ଏବେ କିଛି ହେଇପାରିବନି। ସମୟ ପାଖାପାଖି ସେଇ ଗୋଟେ ପାଖାପାଖି ହେଇଗଲାଣି। ଆଉ ଲାଇନ୍ ବି ନାହିଁ, ମୋବାଇଲରେ ଚାର୍ଜ ବି ନାହିଁ, କିଛି ନାହିଁ। ତ ଚାଲନ୍ତୁ ଯିବା ଉପରକୁ, ଉପର ଯାଇକି ଡ୍ରେସ୍ ଗୁଡ଼ା ନେଇ ଆସିବା। ଉପରେ ଡ୍ରେସ୍ ଗୁଡ଼ା ସକାଳୁ ମାମା ହେରିକା ଶୁଖେଇଥିଲେ, ମାମା ହେରିକା ରୋଷେଇ କରୁଛନ୍ତି ଯେହେତୁ, ତ ଯାଇକି ଟିକେ ନେଇ ଆସିବା। ମା କହିଲେ। ଖରା ଯେଭଳିଆ ହେଉଛି, ମୁଣ୍ଡ ଖରାପ। ଓ, କି ଗରମ! ଏଗୁଡ଼ା ସବୁ ଡ୍ରେସ୍ ସବୁ ପଡ଼ିଛି ଏଠି, ଏକୁ ଏତିକି ନେଇକି ଯିବାକୁ ପଡ଼ିବ ମୋତେ। ଚାଲନ୍ତୁ ନେଇକି ଯିବା। ଆଉ କି ଗରମ! ହଁ, ଏତିକି ପୁରା ଝାଳ ବୋହିଗଲା। ତ ଚାଲନ୍ତୁ ନେଇକି ଯିବା ଏବେ। ଆଉ ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ପାଖାପାଖି ସେଇ ରାତି 11ଟା ପାଖାପାଖି ହେଇଗଲାଣି। ଆଉ ବାପା ହେରିକା ଏବେ ଯାଇଛନ୍ତି ଟିକେ ମାନେ ଯାତ୍ରା ଦେଖିବା ପାଇଁ। ଆଉ ବାପା ମା ଦୁଇ ଜଣ ଯାଇଛନ୍ତି, ଆଉ ମୁଁ ତଳ ରୁମ୍ରେ ଆଜି ଶୋଇଛି। ଆଉ ଆଜି ଶ୍ରାଦ୍ଧଟା ଆପଣମାନେ ଦେଖିଲେ କେମିତି କ'ଣ ହେଇଥିଲା। ଛୋଟ ମୋଟ ଜିନିଷ ଦେଖେଇ ଦେଇଛି, କାହିଁକିନା ସନ୍ଧ୍ୟାବେଳ ଟାଇମ୍ରେ ଏତେ ଲୋକ ହେଇଗଲେ ଯେ ଖାଇବା ପିଇବା ଦିଆଗଲା, ଆଉ ମୁଁ ଭିଡ଼ିଓ ବନେଇଲିନି। ଆଉ ତ I Hope କି ଆପଣମାନଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।